ହେ ଝିଅ, କ'ଣ କରୁଥିଲୁ ବାହାରେ? କ'ଣ କରୁଥିଲୁ?
ମୁଁ କିଛି ନାହିଁ, ମୁଁ ବାସ୍ ଏଇପଟେ ଯାଉଥିଲି ଆଉ ଆପଣ କବାଟ ଖୋଲିଦେଲେ।
କ'ଣ ହେଲା? ଏଠି ଠିଆ ଠିଆ ତୁ ଗୋଟେ ମିଛ କଥା ଗୁଡ଼ା କହୁଛୁ? ହଁ, ତୁ ପୁରା ସେ କବାଟ ପାଖରେ ଠିଆ ହେଇ ଆମ କଥା ଶୁଣିବାକୁ ଚେଷ୍ଟା କରୁଥିଲୁ, କାନ ପାରୁଥିଲୁ। ହଁ, ଆଉ ଏବେ କହୁଛୁ କ'ଣ ନା ମୁଁ ସେପଟେ ଯାଉଥିଲି? ହେ ଝିଅ, ସତ ସତ କହ, କ'ଣ ସବୁ ଶୁଣିଛୁ କହ।
ନାଇଁ, ମୁଁ ସତ କହୁଛି, ମୁଁ କିଛି ବି ଶୁଣିନି।
ଏ ଝିଅ, ସତ କହ, ତୁ ଏଠି କ'ଣ ଶୁଣିଲୁ?
ସାର୍, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ମୋତେ ଯିବାକୁ ଦିଅନ୍ତୁ।
ଇଏ ଏମିତି ମାନିବନି, ୟାକୁ ମୁଁ
ମୁଁ କହୁଛି, ମୁଁ କିଛି ବି ଶୁଣିନି। ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି?
ଏ ଝିଅ, କାହିଁ ଏତେ ବଡ଼ ପାଟିଟା କରୁଛୁ? ହଁ।
ଏ ଭୈରବୀ ଆଣ୍ଟି ମୋତେ ମାରିବାକୁ ଆସୁଛନ୍ତି।
ହେ ଝିଅ, ଏଠି ନାଟକ କରୁଛୁ?
ଜମା ଜମା ମୋ ପାଖକୁ ଆସନ୍ତୁନି କହିଦଉଛି, ନହେଲେ ମୁଁ ରାଜବୀର ସାର୍ଙ୍କୁ କହିଦେବି ଆପଣ ମୋତେ ଡରଉଛନ୍ତି ବୋଲି।
କ'ଣ ହେଲା? ତୁ ରାଜବୀରକୁ କହିବୁ? ଏତେ ସାହସ ତୋର?
ଆଉ ମୁଁ ଏଇଟା ବି କହିଦେବି ଯେ ଆପଣ ମୋତେ ମାରିବାକୁ ଆସୁଛନ୍ତି।
ଆରେ ଭୈରବୀ, କାହିଁ ଅଯଥାରେ ସିଂହ ମାରୁଛ କହିଲ? କଥା ପୁଣି ବିଗିଡ଼ିଯିବ। ଛାଡ଼, ଇଏ କିଛି ଶୁଣିନି। ପୁଣି ଯଦି ରାଜବୀର ଆଗରେ କିଛି ଓଲଟା ସିଧା ଗପିଦେବ, ପାନରୁ ପୁରା ଚୂନ ଖସିଯିବ।
ହେ ଝିଅ, ଯା ଏଠୁ। ଆଉ ମୋ ଆଖ ପାଖରେ ଯଦି ତତେ ଦେଖିବି ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବନି। ଯା ଏଠୁ।
ଏତେ ପାଣି, I mean, ଏତେ ପାଣି ପିଉଛ?
ଆଜ୍ଞା ସାର୍, ବହୁତ ଜୋରସେ ଶୋଷ ଲାଗୁଥିଲା। ଆଉ ଏଇଟା ଏତେ ବଡ଼ ମହଲ ଯେ ମଣିଷ ଥରେ ତଳକୁ ଯାଉ ଯାଉ ଥକିଯିବ। ଆଉ ମୁଁ ତ ପୁଣି ତଳକୁ ଯାଇ ପୁଣି ଆଉଥରେ ଉପରକୁ ଆସିଲି। ପିଇ ସାରିଲି ସାର୍, ଏବେ ଚାଲନ୍ତୁ କାମ ଆରମ୍ଭ କରିବା।
ଓକେ।
ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ। ଏତେ ଦିନ ଧରି ମନ ଥିଲା ଯା ବାଟ ନେଇ, ତତେ ଦେଖୁ ଦେଖୁ ମତେ ଲାଗିଲା ରେ ହଁ ତୁ ସେଇ। ପାଇଗଲି କାରଣ ମୋ ଯିବାର। ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର। ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ତୋ ଆଗରୁ କେତେ କିଏ ଆସିଛି ଜୀବନେ, ହେଲେ ଛୁଇଁନି ମନକୁ ସେତେଟା କେହି।
ଏତେ ଦିନ ଧରି ମନ ଥିଲା ଯା ବାଟ ନେଇ, ତତେ ଦେଖୁ ଦେଖୁ ମତେ ଲାଗିଲା ରେ ହଁ ତୁ ସେଇ। ପାଇଗଲି କାରଣ ମୋ ଯିବାର।
ନା ନା, How dare you!
ହେଲେ ମ୍ୟାମ୍, ମୁଁ କ'ଣ କଲି?
ଏଲିନା, ଏଇଟା କି ଟାଇପ୍ର ବିହେଭିୟର?
ମୁଁ ତମ ସହିତ କଥା ହଉନି ରାଜବୀର। ତମେ କ'ଣ କରୁଥିଲ ତମେ ଏବେ? ମୁଁ ପଚାରୁଛି, କ'ଣ କରୁଥିଲ ତମେ ଏବେ?
ଏଲିନା ମ୍ୟାମ୍, ଆମେ ତ ଏଠି କାମ କରୁଥିଲୁ।
ଓ ରିଅଲି? କାମ କରୁଥିଲ ତମେ ଏବେ? ମତେ କ'ଣ ଅନ୍ଧ ବୋଲି ଭାବିଛ? ହଁ?
ମ୍ୟାମ୍, ସାର୍ ମୋତେ ଲ୍ୟାପଟପ୍ରେ କିଛି ଦେଖାଉଥିଲେ ଆଉ ମୁଁ ବାସ୍ ସେଇଟା ହିଁ ଦେଖୁଥିଲି।
ଲ୍ୟାପଟପ୍ରେ ସେ କିଛି ଦେଖାଉଥିଲେ ବୋଲି ତମେ କ'ଣ ତାଙ୍କ କୋଳରେ ବସିଯିବ?
ଏନଫ୍ ଏଲିନା, ଏନଫ୍। ତମେ ଯେମିତି ଭାବୁଛ ନା, ସେମିତି କିଛି ବି ନୁହେଁ।
ପ୍ଲିଜ୍ ଥାଉ ରାଜବୀର, ପ୍ଲିଜ୍। ମତେ ତ ଲାଗୁଥିଲା ଯେ କିଛି ଅଛି ବୋଲି, ହେଲେ ମୁଁ ହିଁ ବିଲିଭ୍ କରୁନଥିଲି। ଏ ଝିଅକୁ ମୁଁ ଆଣିଥିଲି ଆଉ ମତେ ଲାଗୁଥିଲା ଇଏ ଗୋଟେ ଭଦ୍ର ଆଉ ସିନସିୟର ଝିଅ, ମନ ଲଗେଇ ତମ ସହିତ ସେ କାମ କରିବ। କିନ୍ତୁ ତ ଏଠି କିଛି ଅଲଗା କାମ ହିଁ ଚାଲିଛି।
ଏଲିନା, ତମେ ଜାଣିପାରୁଛ ତ ତମେ କ'ଣ କହୁଛ? ଭାବିପାରୁଛ କିଛି? ହୋସରେ ଅଛ ତ ତମେ?
ଏଲିନା ମ୍ୟାମ୍, ଆପଣ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନାହିଁ।
ତମ ଭଳିଆ ଝିଅମାନଙ୍କୁ ନା ମୁଁ ବେଶ ଭଲ ଭାବେ ଜାଣିଛି। ଫାର୍ଷ୍ଟ ତ ରିଚ୍ ଘରର ପୁଅମାନଙ୍କୁ ଦେଖି ତାଙ୍କ ପାଖକୁ ଆସିବାକୁ ଚେଷ୍ଟା କରନ୍ତି, ଆଣ୍ଡ ଦେନ୍ ତାଙ୍କୁ ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରନ୍ତି।
ଏଲିନା ମ୍ୟାମ୍, ଏବେ ଆପଣ ଅଭଦ୍ରାମି କରୁଛନ୍ତି।
ତ ସାହସ କେମିତି ହେଲା ମୋ ସହିତ ଏମିତି କଥା ହେବାକୁ? ହଁ, ୟୁ।
ତମ ମୁଣ୍ଡ ଖରାପ ହେଇଯାଇଛି ଏଲିନା, ପାଟିକୁ ଯାହା ଆସୁଛି କହିଦେଇ ଯାଉଛ। I think ତମର ଏଠୁ ଏବେ ଚାଲିଯିବାଟା ହିଁ ଠିକ୍ ହେବ। ମୋତେ ମୋ ଅଫିସ୍ କାମ ସାରିବାକୁ ଦିଅ। So please please go.
Rajbir, ତମେ ମତେ ଏଠୁ ଚାଲିଯିବାକୁ କହୁଛ? ଏଇ ଝିଅ ପାଇଁ? ଏଇ ଝିଅ ପାଇଁ ତମେ ମତେ ଏଠୁ ଚାଲିଯିବାକୁ କହୁଛ ରାଜବୀର?
ତମର ଯାହା ଭାବିବାର ଅଛି ଭାବିପାର ଏଲିନା, ବଟ୍ ଏବେ ଏଠୁ ଯାଅ। Please go.
ମୁଁ ଯାଉଛି ସାର୍।
ଦରକାର ନାହିଁ, ଯାଇକି ବସ ଆଉ କାମ କର।
କଥା ଆହୁରି ଆଗକୁ ବଢ଼ିଯିବ ସାର୍।
ଅଲରେଡ଼ି କଥା ଆଗକୁ ବଢ଼ି ସାରିଛି ନୈନା। ମୁଁ କହିଲି ନା, ଯାଇକି ବସ, ଅଫିସ କାମ ସାର, ତାପରେ ଏଠୁ ବାହାରିବ। ଯାଅ।
ତୁ ସେଠି କ'ଣ କରୁଥିଲୁ? ରାଜବୀରକୁ ତୁ ଅଟକେଇ ପାରିଲୁନୁ? ମୁଁ ନଥିଲା ବେଳେ ଘରକୁ ଦେଖିବା ଦାୟିତ୍ୱ ତୋର ନା? ଘରେ କ'ଣ ହେଇଛି ତାପରେ ନଜର ରଖିବା ତୋ କାମ ନା ନାହିଁ?
ମା, ମୁଁ ସେତେବେଳେ କିଛି କହିପାରିଲିନି, କାହିଁକି ନା ରାଜବୀର ସ୍ଥିର କରିସାରିଥିଲା କି ସେ ଭୈରବୀକୁ ରାଜେଶ୍ୱରୀ ଅପାଙ୍କ ଜାଗା ଦେବ। ହେଲେ ମା, ତାପରେ ମୁଁ ତାକୁ ଆଉ ବାଣୀକୁ ବୁଝେଇବାକୁ ଚେଷ୍ଟା କରିଥିଲି, ହେଲେ ରାଜବୀର ମୋ କଥା କିଛି ବି ଶୁଣିଲାନି। ଆଉ ସେଇଥିପାଇଁ ମୁଁ ରାଜବୀରକୁ କହିଲି କି ଆପଣ ଆସିଲେ ତା ସାଥିରେ କଥା ହେବେ।
ବହୁତ ବଡ଼ ହେଇଗଲାଣି ସିଏ। ସିଏ ଭାବୁଛି ସବୁ ନିଷ୍ପତ୍ତି ସିଏ ହିଁ ନେବ, ଆଉ ତାକୁ ଲାଗୁଛି ସିଏ ଯାହା କରୁଛି ସବୁ ଠିକ୍ କରୁଛି। ମୁଁ ଯଦି ସାମ୍ନାରେ ଥାଆନ୍ତି ନା, ତାହେଲେ ମୁଁ ତାକୁ କେବେ ହେଲେ ଏମିତି କରିବାକୁ ଦେଇନଥାନ୍ତି। ମୁଁ ପଛେ ମରିଯାଇଥାନ୍ତି, କିନ୍ତୁ କେବେ ହେଲେ ଏମିତି କରିବାକୁ ଦେଇନଥାନ୍ତି।
ଯାହା ତ ସେ କରିସାରିଛି, ତାକୁ ଆଉ ଘାଣ୍ଟି ଚକଟି ହେଲେ କିଛି ଲାଭ ନାହିଁ। ଆମକୁ କିଛି ଗୋଟେ କରିବାକୁ ହବ, କାହିଁକିନା ଯାହା ହେଇଛି ସେଟା ଜମା ବି ଠିକ୍ ହେଇନି। ରାଜେଶ୍ୱରୀ ଅପାଙ୍କ ଜାଗା ପାଇସାରିବା ପରେ ସେ ଭୈରବୀ କ'ଣ ନାହିଁ କ'ଣ କରିବ କେଜାଣି। କିଛି ଗୋଟେ ଭାବନ୍ତୁ ମା, କିଛି ଗୋଟେ କରନ୍ତୁ।
ରାଜବୀର ଯାହା ଇଚ୍ଛା ହେଉଛି ସେ କରୁ, ଅଳ୍ପ ଦିନରେ ସେ ବୁଝିପାରିବ ସେ କି ଭୁଲ କରିଛି।
ହେଲେ ମା, ଆମେ କ'ଣ ଏବେ ଏ କଥାକୁ ଛାଡ଼ିଦେବା? ଆପଣ ଆଉ ଥରେ ଚେଷ୍ଟା କରି ଦେଖନ୍ତୁ, ହୁଏତ ରାଜବୀର ଆପଣଙ୍କ କଥାରେ ରାଜି ହେଇଯାଇପାରେ। ସେ ଭୈରବୀ ଯେମିତି କୁମ୍ଭୀର କାନ୍ଦଣା କାନ୍ଦି ରାଜବୀରକୁ ଫସେଇଛି, ଆପଣ ବି ତ ସେମିତି କରିପାରିବେ ନା?
ଏ ମତେ କ'ଣ ସେ ବାର ବୋଲି ଭୈରବ ବୋଲି ଭାବିଲୁ? ଛାଡ଼ ସେ କଥା, ସେ ନାଟକ ମୁଁ କରିପାରିବିନି। ରାଜବୀର ନିଜେ ଠୋକର ଖାଇଲେ ବୁଝିପାରିବ ଗୋଟେ ଭିକାରୁଣୀକୁ ରାଜରାଣୀ କଲେ କ'ଣ ହୁଏ।
କ'ଣ କରୁଥିଲୁ ବାହାରେ?
କିଛି ନାହିଁ, ମୁଁ ବାସ୍।
ଏଇପଟେ ଯାଉଥିଲି ଆଉ ଆପଣ କବାଟ ଖୋଲିଦେଲେ। ଜମାଇ ମୋ ପାଖକୁ ଆସନ୍ତୁନି କହିଦଉଛି, ନହେଲେ ମୁଁ ରାଜବୀର ସାର୍ଙ୍କୁ କହିଦେବି ଆପଣ ମୋତେ ଡରଉଛନ୍ତି ବୋଲି। ଆଉ ମୁଁ ଏଇଟା ବି କହିଦେବି ଯେ ଆପଣ ମୋତେ ମାରିବାକୁ ଆସୁଛନ୍ତି।
ମୁଁ ଜାଣିଛି ସେ ଝିଅ ରଞ୍ଜିତ ବାବୁ ଆଉ ମୋ କଥା ଶୁଣିବାକୁ ଚେଷ୍ଟା କରୁଥିଲା, ହେଲେ ସେ ସେମିତି କାହିଁକି କରୁଥିଲା ସେଇ କଥାଟା ହିଁ ମୁଁ ବୁଝିପାରୁନି। ମୋତେ ଯେତେ ଜଲ୍ଦି ସମ୍ଭବ ସେ ଝିଅର ଖବର ନେବାକୁ ପଡ଼ିବ।
ମା, କ'ଣ ଭାବୁଛ ତମେ?
ହଁ, କ'ଣ ହେଲା?
ମୁଁ ପଚାରୁଥିଲି ଯେ କ'ଣ ଭାବୁଛ ତମେ?
ମୁଁ ନାଇଁ ତ, ମୁଁ ତ କିଛି ଭାବୁନି। ଭାବିବାର କ'ଣ ଅଛି? ମୁଁ ଏଇଆ ଭାବୁଥିଲି ଯେ ତୋର ଆଉ ରାଜବୀରର କେମିତି ଶୀଘ୍ର ବାହାଘର ହେଇଯାଉ। ମୋ ଜୀବନରେ କେବଳ ଗୋଟାଏ ଲକ୍ଷ୍ୟ, ତମ ଦି ଜଣଙ୍କର, ତମ ଦି ଭାଇ ଭଉଣୀଙ୍କର କେମିତି ଶୀଘ୍ର ବାହାଘର କରେଇଦେବି, ବାସ୍।
ମା, ତମେ ବି ସେଇ କଥା ଷ୍ଟାର୍ଟ କରିଦେଲ।
ବାଣୀ, ତୁ ବୁଝିପାରୁନୁ, ଏକା ରହିବା ଭାରି କଷ୍ଟ। ମତେ ପଚାର। ଆଉ ତା ଛଡ଼ା ଅପା ବି ତ ଚାହୁଁଥିଲା ନା ତୋ ବାହାଘର ହେଇଯାଉ। ଆଉ ତା ଛଡ଼ା ତୁ ପୁଅ ଦେଖିବା ପାଇଁ ରାଜି ବି ହେଇଯାଇଥିଲୁ। ତାହେଲେ ଗୋଟେ କାମ କରିବା, ଗୋଟେ ବଢ଼ିଆ ପୁଅ ଦେଖି ତୋ ବାହାଘର କରେଇଦେବା, ନା କ'ଣ କହୁଛୁ?
ହଉ, ଠିକ୍ ଅଛି, ଦେଖିବା।
ହଁ ନୈନା, ତମେ ଫାଇଲ୍ ନେଇକି କାଲି ଅଫିସକୁ ଆସିବ। ଭଲ କଲ ଏଠିକି ଚାଲି ଆସିଲ, ସବୁକିଛି କାମ କମ୍ପ୍ଲିଟ୍ ହେଇଗଲା। ଆଚ୍ଛା, ତମେ ଆସିଛ କେମିତି?
ସାର୍, ଅଟୋରେ।
ଠିକ୍ ଅଛି, ଚାଲ, ମୁଁ ତମକୁ ଛାଡ଼ି ଦେଇକି ଆସିବି।
ନାଇଁ ସାର୍, ମୁଁ ଚାଲିଯିବି, ଆପଣ ଚିନ୍ତା କରନ୍ତୁନି।
ଆରେ କିଛି ବି ଅସୁବିଧା ନାହିଁ, ମୁଁ ତମକୁ ଛାଡ଼ି ଦେଇକି ଆସିବି। କାହିଁକିନା ବହୁତ ରାତି ହେଲାଣି ଆଉ ତମ ଘର ବହୁତ ଦୂରରେ, ତ ଯିବ କେମିତି ତମେ? ମୁଁ ତମକୁ ଛାଡ଼ି ଦେଇକି ଆସିବି, ଚାଲ।